ଆଜି ବ୍ରହ୍ମପୁର ଗୋଷାଣିନୁଆଗାଁ ଅନ୍ତର୍ଗତ ନେହୁରୁ ନଗର ୧୦ ନମ୍ବରରେ ଆଜିଠାରୁ ୫ ଦିନ ପର୍ଯ୍ୟନ୍ତ ନୂତନ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆରମ୍ଭ ହେଇଯାଇଛି, ଯାହାକୁ ନେଇ ଭକ୍ତଙ୍କ ମନରେ ଆନନ୍ଦ ଓ ଉଲ୍ଲାସ ଦେଖିବାକୁ ମିଳିଛି। ଆଜି ପ୍ରଥମ ଦିନରେ କଳସୀ ଯାତ୍ରା ଆରମ୍ଭ ହୋଇଥିଲା। ଏହି କଳସୀ ଯାତ୍ରାରେ ସ୍ଥାନୀୟ ଶ୍ରଦ୍ଧାଳୁ ମହିଳାମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହା ସହ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ୫ ଦିନିଆ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ନାମଯଜ୍ଞ, ପ୍ରସାଦ ସେବନ, ସନ୍ଧ୍ୟା ପ୍ରବଚନ ଇତ୍ୟାଦି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବାର ସୂଚନା ମିଳିଛି।
ବସ୍ ଗାଡ଼ି ସବୁ ଜାମ୍।
ବ୍ରହ୍ମପୁରରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।
ଥିଲେ ଆମର ଟୁନା ସବୁ ଆୟୋଜନ କରିଛନ୍ତି। ସେଇ ଭିତରେ ପଞ୍ଚମୁଖୀ ହନୁମାନର ମନ୍ଦିରଟା ପ୍ରତିଷ୍ଠା ଅଛି। ଏଇଟା 3 ଦିନ ଧରି ଲାଗିବ। ଆଜି କଳସ ଯାତ୍ରା ଥିଲା, ହୋମ ଯଜ୍ଞ ଚାଲିବ 3 ଦିନ। ଆଜି ସନ୍ଧ୍ୟାବେଳକୁ ବି ଗୋଟେ ପ୍ରବଚନ ରଖିଛନ୍ତି। ଏଇଟା ସମସ୍ତ 3 ଦିନ ଯାକ ବି ପ୍ରସାଦ ସେବନର ସବୁ ବ୍ୟବସ୍ଥା ଅଛି।
ଧନ୍ୟବାଦ।
କଳସ ଯାତ୍ରା ଆସିଥିଲେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ମହାପ୍ରଭୁଙ୍କର କହି ହଉନି ହନୁମାନଙ୍କର କଥା। ଆଉ ଏଇଠିର କମିଟି ସବୁ ଠିକ ଠାକରେ ଚାଲିଛି, ବହୁତ ଖୁସି ଲାଗୁଛି।
ଯେହେତୁ କଳସ ଯାତ୍ରା ଆରମ୍ଭ ହେଇଥିଲା, ବହୁତ ଭକ୍ତମାନେ କଳସ ଯାତ୍ରା ଯୋଗଦାନ ଦେଇଥିଲେ। ଯାହା ଜଣାପଡୁଛି ଆଉ 4 ଦିନ କାର୍ଯ୍ୟକ୍ରମ ଚାଲିବ।
ବହୁତ ଭଲ ଭାବରେ ଚାଲିଥିଲା ତ। ଏଇଠି ମଙ୍ଗଳା ମନ୍ଦିର ଗୋଟେ ହେଇଛି, କିନ୍ତୁ ସେଇ ମନ୍ଦିର ବହୁତ ସଂକ୍ରାନ୍ତି ବହୁତ ଲୋକ ଖାଉଥିଲେ ପ୍ରାୟ।
5000 ଲୋକ, 10,000 ଲୋକ ଖାଇବାର ବହୁତ ସେତେବେଳୁ ଠିକ୍ ଥିଲା। ଏବେ ବି ହନୁମାନ ମନ୍ଦିରରେ ବହୁତ କାର୍ଯ୍ୟକ୍ରମ ଠିକରେ ଚାଲିଛି, ଠିକ ହେଉଛି।